ଶୁଭ ସକାଳ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 19 ପଢ଼ିବା। ଏଥିରେ ଆମେ ଐକାର ମାତ୍ରା ବିଷୟରେ ଜାଣିବା। କ ଐକାର କଇ, ଖ ଐକାର ଖଇ, ଗ ଐକାର ଗଇ, ଘ ଐକାର ଘଇ, ଚ ଐକାର ଚଇ, ଛ ଐକାର ଛଇ, ଝ ଐକାର ଝଇ, ପ ଐକାର ପଇ, ତାଲବେଶ ଐକାର ସଇ, ଦନ୍ତେଶ ଐକାର ସଇ, ହ ଐକାର ହଇ। ଏହିପରି ଭାବରେ ଆମେ କ'ଣ ନା ଐକାର ମାତ୍ରାର ପ୍ରୟୋଗ କରି ଅନେକ ଶବ୍ଦ ଗଠନ କରିପାରିବା। ତାହେଲେ ପିଲାମାନେ ଆସ ଦେଖିବା କ'ଣ ସବୁ ଶବ୍ଦ ହେଇପାରୁଛି। ବହିକୁ ଦେଖ ପିଲାମାନେ। ତ ଐକାର ତୈ ଳ ତୈଳ, ତାଲବେଶ ଐକାର ସଇ ଳ ଶୈଳ, ଦନ୍ତେଶ ଐକାର ସଇ ନ ହର୍ଷଇକାର ନି କ ସୈନିକ, ବୈଦ ବୈରୀ, ଦୈବ ଶୈବ ଶୈଶବ ଶୈବାଳ, ବୈରାଗୀ ବୈଠକ, କୈଳାସ କୈକେୟୀ, ବୈତରଣୀ ତୈଳଖଣି ଶୈଳବାଳା। ତାହେଲେ ପିଲାମାନେ ଏହି ଶବ୍ଦ ଗୁଡ଼ିକର ଅର୍ଥ କ'ଣ ଆସ ଜାଣିବା। ତୈଳ, ତୈଳର ଅର୍ଥ ପିଲାମାନେ ତେଲ। ଆମେ ତେଲକୁ ତୈଳ ବୋଲି କହିଥାଉ। ଶୈଳ, ଶୈଳର ଅର୍ଥ ପର୍ବତ ବା ଗିରି ବୋଲି ମଧ୍ୟ ଆମେ ତାକୁ କହିଥାଉ। ସୈନିକ, ସୈନିକ ଆମେ ଯାହାକୁ ସିପାହୀ ବୋଲି କହିଥାଉ କିମ୍ବା ସୈନ୍ୟ ବୋଲି ମଧ୍ୟ କହିଥାଉ। ବୈଦ, ଏବେ ଆମେ ଆମମାନଙ୍କର ଯେତେବେଳେ ଦେହ ଅସୁସ୍ଥ ହେଉଛି ଆମେ ଡାକ୍ତରଙ୍କ ପାଖକୁ ଯାଉଛେ, କିନ୍ତୁ ପୂର୍ବ କାଳରେ ଲୋକମାନେ ବୈଦ୍ୟଙ୍କ ନିକଟକୁ ଯାଉଥିଲେ, ଯିଏକି ଆମମାନଙ୍କର ଯାହା ଦେହ ଖରାପ ହେଉଥିଲା ସେମାନେ ଆମକୁ ଔଷଧ ଦେଇ ଭଲ କରୁଥିଲେ। ତ ତାଙ୍କୁ ଆମେ କ'ଣ କହୁଥିଲେ ନା ବୈଦ୍ୟ, ଅର୍ଥାତ୍ ଚିକିତ୍ସକ। ବୈରୀ, ବୈରୀର ଅର୍ଥ ହେଉଛି ଶତ୍ରୁ। ଦୈବ, ଦୈବର ଅର୍ଥ ହେଉଛି ଈଶ୍ୱର। ଶୈବ, ଶିବ, ପ୍ରଭୁ ଶିବଙ୍କର ଭକ୍ତଙ୍କୁ ଆମେ ଶୈବ ବୋଲି କହିଥାଉ। ଶୈଶବ, ଶୈଶବର ଅର୍ଥ ଶିଶୁ ଅବସ୍ଥା, ଅର୍ଥାତ୍ ଯେତେବେଳେ ଛୋଟ ପିଲା ଜନ୍ମ ହୋଇଥାନ୍ତି ତାପରେ ଯେଉଁ ଅବସ୍ଥା ଶିଶୁ ଅବସ୍ଥା, ତାକୁ ଆମେ ଶୈଶବ ବୋଲି କହିଥାଉ। ଶୈବାଳ, ଶୈବାଳର ଅର୍ଥ ପିଲାମାନେ ଶିଉଳି। ଦେଖିଥିବ ବର୍ଷା ଦିନେ ଅନେକ ସ୍ଥାନରେ ବହୁତ ଦିନ ପାଣି ଯଦି ରହେ, ଲାଗି ରହେ, ସେଇଠି ଶୁଖେନି କେବେ ସେ ସ୍ଥାନଟି, ତାହେଲେ ସେଇଠି ଶିଉଳି ହେଇଯାଏ। ବୈରାଗୀ, ପିଲାମାନେ ବୈରାଗୀର ଅର୍ଥ ହେଉଛି ସଂସାର ତ୍ୟାଗୀ ବ୍ୟକ୍ତି। ଯେଉଁ ବ୍ୟକ୍ତିମାନେ କି ସଂସାର ପ୍ରତି ତାଙ୍କର ବୈରାଗ ଭାବ ଥାଏ ତାଙ୍କୁ ଆମେ ବୈରାଗୀ ବୋଲି କହିଥାଉ। ବୈଠକ, ବୈଠକର ଅର୍ଥ ହେଉଛି ସଭା। କୈଳାସ, କୈଳାସ ହେଉଛି ଏକ ପର୍ବତର ନାମ ଯେଉଁଠାରେ କି ଶିବ ବାସ କରନ୍ତି, କୈଳାସ। କୈକେୟୀ, ରାଜା ଦଶରଥଙ୍କର ଜଣେ ରାଣୀ ହେଉଛନ୍ତି କୈକେୟୀ। ବୈତରଣୀ, ବୈତରଣୀ ଏକ ନଦୀର ନାମ ଅଟେ। ତୈଳ ଖଣି, ଯେଉଁ ଖଣିରୁ ତେଲ ବାହାର କରାଯାଏ ତାକୁ ଆମେ ତୈଳ ଖଣି ବୋଲି କହିଥାଉ। ଶୈଳବାଳା, ମାତା ପାର୍ବତୀଙ୍କୁ ଶୈଳବାଳା ବୋଲି କୁହାଯାଇଛି। କିଛି ବାକ୍ୟ ଦେଇଛି ପିଲାମାନେ, ଆସ ଦେଖିବା। ବୈତରଣୀ ଓଡ଼ିଶାର ଏକ ବଡ଼ ନଦୀ। ସେ ଶୈଶବରୁ ବଳଶାଳୀ। ଆସାମରେ ଅନେକ ତୈଳ ଖଣି ଅଛି। ବୈତରଣୀ ଓଡ଼ିଶାର ଏକ ବଡ଼ ନଦୀ। ସବୁଠାରୁ ବଡ଼ ନଦୀ ହେଉଛି ଆମେ ପୂର୍ବରୁ ପଢ଼ିଥିଲେ ମହାନଦୀ, କିନ୍ତୁ ତାପରେ ଆଉ ଅନେକ ନଦୀ ଆମ ଓଡ଼ିଶାରେ ପ୍ରବାହିତ। ସେଥିମଧ୍ୟରୁ ବୈତରଣୀ ହେଉଛି ଏକ ଓଡ଼ିଶାର ଏକ ବଡ଼ ନଦୀ। ସେ ଶୈଶବରୁ ବଳଶାଳୀ। ଜଣେ କାହାଙ୍କ ବିଷୟରେ ଏଠି କୁହାଯାଇଛି କି ସେ ଶୈଶବରୁ ଅର୍ଥାତ୍ ଶିଶୁ ଅବସ୍ଥାରୁ ସେ ବଳଶାଳୀ। ଯେ କେବଳ ଏବେ ଯୁବକ ଅବସ୍ଥା ହେଇଗଲେ ବୋଲି ଯେ ବଳଶାଳୀ ତାହା ନୁହେଁ, ସେ ଶୈଶବରୁ ଶିଶୁ ଅବସ୍ଥାରୁ ସେ ବଳଶାଳୀ, ଅର୍ଥାତ୍ ତାଙ୍କର ବହୁତ ବଳ ଅଛି। ଆସାମରେ ଅନେକ ତୈଳ ଖଣି ଅଛି। ଆସାମ ଏକ ରାଜ୍ୟ, ଯେମିତି ଆମର ରାଜ୍ୟର ନାମ ହେଉଛି ଓଡ଼ିଶା, ଆମେ ଯେଉଁଠି ବାସ କରୁଛେ, ସେହିପରି ଆଉ ଏକ ରାଜ୍ୟ ରହିଛି ଯାହାର ନାମ ହେଉଛି ଆସାମ। ସେହି ଆସାମ ରାଜ୍ୟରେ ଅନେକ ତୈଳ ଖଣି ରହିଛି। ତେଲ ଖଣି ଯେଉଁ ରହିଛି, ତେଲ ଯେଉଁଠୁ ବାହାରେ, ତ ଆସାମ ରାଜ୍ୟରେ ଅନେକ ତୈଳ ଖଣି ରହିଛି। ଚୈତ ବୈଶାଖେ ଟାଣ ଖରା, ଅତି ତପତ ହୁଏ ଧରା। ଚୈତ ବୈଶାଖେ, ଆମର ଇଂରାଜୀରେ ଯେପରି 12ଟି ମାସ ରହିଛି, ସେମିତି ଓଡ଼ିଆରେ ମଧ୍ୟ 12ଟି ମାସ ରହିଛି। ସେହି 12ଟି ମାସ ମଧ୍ୟରୁ ଦୁଇଟି ମାସର ନାମ ଏଇଠି ଦେଇଛି, ଚୈତ ଗୋଟିଏ ଆଉ ଗୋଟେ ବୈଶାଖ। ଚୈତ୍ର ବୈଶାଖେ ଟାଣ ଖରା। ଚୈତ୍ର ତାକୁ କିନ୍ତୁ ଚୈତ ବୋଲି ଲେଖା ହେଇଛି। ଚୈତ୍ର ମାସ ଆଉ ବୈଶାଖ ମାସରେ ଟାଣ ଖରା ହୁଏ। ଅତି ତପତ ହୁଏ ଧରା। ଧରାର ଅର୍ଥ ଏହି ପୃଥିବୀ ଅତି ତପତ, ଅର୍ଥାତ୍ ଅଧିକ ଭାବରେ ତପ୍ତ ହୋଇଯାଏ ବା ଗରମ ହୋଇଯାଏ ଏହି ଧରା ବା ଏହି ପୃଥିବୀ। ଚୈତ୍ର ଓ ବୈଶାଖ ମାସରେ ଅଧିକ ଟାଣ ଖରା ହୁଏ ଆଉ ଏହି ପୃଥିବୀ ଉତ୍ତପ୍ତ ହୋଇଯାଏ ବା ଗରମ ହୋଇଯାଏ। ତ ପିଲାମାନେ, ଇଏ ହେଉଛି ତୁମର ପାଠ 19ର ବିଷୟବସ୍ତୁ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଘରେ ଏହାକୁ ସମସ୍ତେ ବଡ଼ ପାଟିରେ ପଢ଼ି ଅଭ୍ୟାସ କରିବ। ରହୁଛି ପିଲାମାନେ, ଧନ୍ୟବାଦ।